ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘର ସଭାପତି। ନାଇଁ, ଆମର ପଜିଟିଭ୍ ରେସ୍ପନ୍ସିବିଲିଟି ଅଛି। ଆମେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ ତଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ 5ଟି ଅଧ୍ୟକ୍ଷଙ୍କର ବି ଦୀର୍ଘାୟୁ କାମନା କରିବା ସହିତ ଆଗକୁ କେମିତି ଓଡ଼ିଶାରେ ନବୀନ ଓଡ଼ିଶା ଗଠନରେ ଯେଉଁ 5ଟି ସଚିବଙ୍କର ଯେଉଁ ପ୍ରମୁଖ ଭୂମିକା ଅଛି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁକା, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁକା ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘ ଅଛି। ଯେଉଁ ସ୍ୱପ୍ନ ଅଛି ମାନ୍ୟବର 5ଟି ଅଧ୍ୟକ୍ଷଙ୍କର, ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲର ଯେଉଁ ଅବଦାନ ଅଛି କଟକର, ତାକୁ ଆମେ ସ୍ୱାଗତ କରିବା ପାଇଁକା ଆଜି ଆସିଥିଲୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘ।
ଉନ୍ନତି ହେବ ତା ନେଇ କ'ଣ ପ୍ରତିଶ୍ରୁତି ମିଳିଲା?
ନା, ଆଗକୁ ଯେଉଁ ପ୍ରକାର ଆମର ଯେଉଁ ମେଡ଼ିକାଲ କର୍ମଚାରୀ ସଂଘ ଅଛନ୍ତି, ଯେଉଁ ମେଡ଼ିକାଲ ଆମର ଗ୍ରୁପ୍ ଡି କର୍ମଚାରୀମାନେ ଅଛନ୍ତି, ତାଙ୍କର ଯାହା ସବୁ ଆଗକୁ ସମସ୍ୟା ଅଛି, ଇଏ ଅଛି, ତାକୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଆଲୋଚନା କରାଯିବ ଆଗକୁ। ତାପରେ ସରକାର ଗୁରୁତ୍ୱ ନେବେ ବୋଲି ଆଲୋଚନାରେ ଆଜି ଭାଗ ନେଲେ।
ମୁଁ ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ପାଣ୍ଡିଆନ ସାର୍ ଦେଖାହେଲେ, ଆମ ଯାହା କଟକରେ ଯେଉଁ ଅଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ କର୍ମ ହେବାକୁ ଯାଉଛି, ଆମେ ତାଙ୍କୁ ଉପସ୍ଥାପନ କଲୁ। ସେମାନେ ବି ଆମକୁ କହିଲେ ଯାହା ଯେଉଁ ମିଳିମିଶି କାମ କରିବା, ସମସ୍ତେ କହିଲେ ଆମେ ତୁମ ସାଙ୍ଗରେ ଅଛୁ। ଆମେ ସେତିକି କଥା କହିଲେ ଆଉ ସବୁ ଯାହା କହିଲେ ପଜିଟିଭ୍ କହିଲେ।